ମହାନଦୀରେ ବନ୍ୟା ଯୋଗୁଁ ବାଙ୍କି ଅଞ୍ଚଳ ପ୍ରଭାବିତ ହୋଇଛି। ଅନେକ ଗାଁ ଜଳମଗ୍ନ ହୋଇଛି। ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ସେହିପରି ରାସ୍ତା ବୁଡ଼ି ଯାଇଥିବାରୁ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ରହିବାରୁ ଫସଲ ହାନି ହୋଇଛି। ପରିବା କ୍ଷେତରେ କେଉଁଠି ଆଣ୍ଠୁଏ ପାଣି ତ କେଉଁଠି ଛାତିଏ ପାଣି। ଚାଷ ପୁରା ପଚି ସଢ଼ି ଯାଇଛି। ହୁଏତ ବନ୍ୟା ପାଣି ଛାଡ଼ିଲେ ମଧ୍ୟ ସେଥିରୁ ପନିପରିବା ଫଳିବ କି ନାହିଁ ତାହା ସନ୍ଦେହ। ତ ବାଙ୍କିରେ ଏବେ ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ବାଙ୍କିରେ ଏବେ ସ୍ଥିତି କ'ଣ? ପାଣି ଟିକିଏ କମୁଛି କି ନା ଏବେ ବି ଲୋକ ପାଣି ଘେରରେ ରହିଛନ୍ତି? ଏବଂ ସବୁଠୁ ବଡ଼ କଥା ହେଉଛି ଟିକେ ଚାଷବାସ ଏବଂ ପନିପରିବା ଫସଲର ସ୍ଥିତି ବାବଦରେ ବି ଜାଣିବାକୁ ଚାହିଁବୁ, କାରଣ ତରକାରୀ ହାଣ୍ଡି ହେଉଛି ବାଙ୍କି ଏବଂ ଏଠି ଯଦି ଏତେ ପ୍ରଭାବ ପଡ଼ୁଛି ତାହେଲେ ଜାଣିବାକୁ ଚାହିଁବୁ ଆଗକୁ ହୁଏତ ସ୍ଥିତି ବିଗାଡ଼ିପାରେ, ପନିପରିବାର ଅଭାବ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇପାରେ। ସ୍ଥିତି କ'ଣ, କ୍ଷେତର ଚିତ୍ର କ'ଣ?
ଦେଖନ୍ତୁ ପୂଜା, ଆପଣ ଯୋଉ କଥା କହୁଥିଲେ, ମହାନଦୀରେ ମହାବନ୍ୟା ଆସିଲା ପରେ ଏଠି ଜଳ ପ୍ରଳୟ ହୋଇଛି। ଆମେ ଯଦି କହିବା ବାଙ୍କିର ଦୁଇଟା ବ୍ଲକ କଥା କହିବା, ତେବେ ଦୁଇଟା ବ୍ଲକ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ମୁଁ ଯୋଉ ଜାଗାରେ ଠିଆ ହେଇଛି, ଇଏ ବାଙ୍କି ଏନ୍ଏସିର 17 ନମ୍ବର ୱାର୍ଡ। ଏଠି ସମ୍ପୂର୍ଣ୍ଣ ରୂପେ ଏଇ ଯୋଉ ପାଣି ଆଖି ପାଇଲା ପର୍ଯ୍ୟନ୍ତ ଯୋଉ ପାଣି ଆଉ ପାଣି ଦେଖାଯାଉଛି, ଇଏ ହଉଛି ଚାଷ ଜମି ଓ ଚାଷ ଜମି ତା ପାଖରେ ଯାହାର ସବୁ ଘର ଦ୍ୱାର ରହିଛି ସେ ସମ୍ପୂର୍ଣ୍ଣ ବୁଡ଼ିକି ନଷ୍ଟ ହେଇଯାଇଛି। ଲୋକ ଗୋଟେ ପ୍ରକାର ଏଠି ହାହାକାର ପଡ଼ିଛି, କାରଣ ଚାଷ ନାହିଁ, ଚାଷ ବୁଡ଼ିଲା, ବାସ ବି ବୁଡ଼ିଲା। କେବଳ ଏବେ ହଉଛି ଭରସା ହଉଛି ଭଗବାନ, କେବେ ମହାନଦୀର ବନ୍ୟା ଜଳ ଛାଡ଼ିବ, ଏମାନେ ଟିକେ ଆଶ୍ୱସ୍ତି ପାଇବେ, ତାକୁ ହିଁ ଏବେ ଅପେକ୍ଷା। କାରଣ ଏଠି ପୂଜା।
ସଞ୍ଜୀବ କୁହନ୍ତୁ, ଆମେ ଶୁଣିପାରୁଛୁ ସଞ୍ଜୀବ।
ଦେଖନ୍ତୁ ପୂଜା, ଏ ଯୋଉ ଘର କଥା କହୁଥିଲେ, ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କ ଘର ଦ୍ୱାର ବୁଡ଼ି ଯାଇଛି। ଗୋଟେ ପ୍ରକାର ସେ ହଇରାଣ ହରକତରେ ଅଛନ୍ତି। ଆମେ ଯଦି କହିବା ତେବେ ବାଙ୍କି ଅଞ୍ଚଳରେ ଅନେକ ଚାଷ ଜମି ସହିତ ବ୍ୟାକଟର ପାଣି ଆସି ମହାନଦୀର ସମ୍ପୂର୍ଣ୍ଣ ରୂପେ ଘର ଦ୍ୱାରକୁ ବୁଡ଼େଇଥିଲା। ତେବେ ଆମ ସହିତ ସ୍ଥାନୀୟ ଲୋକ କିଛି ଅଛନ୍ତି। ମଉସା, କେତେ ଦିନ ହେଲା ଆପଣ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ସୋମବାର ଦିନଠୁ ଆମେ ଅଛୁ।
ହଁ, କଣ କେମିତି ଅବସ୍ଥା ଅଛି, କଣ କେମିତି
ଅବସ୍ଥା? ବର୍ଷା ତ ହଉଛି, ସବୁ ଧାନ ଚାଉଳ ସବୁ ଉପରେ ରଖିଦେଇଛୁ। ପାଲ ଭଡାକୁ ଆଣିକି, ଆମର ଗୋଟିଏ ପାଲ ଥିଲା, ଆଉ ଦୁଇ ଖଣ୍ଡ ପାଲ ଭଡାକୁ ଆଣିକି ଉପରେ ରହିଛୁ। ଆଉ
କାହିଁକି ପାଲ ଭଡାକୁ କାହିଁ? ପାଲ କଣ ଦିଆଯାଇନଥିଲା ପ୍ରଶାସନ?
ନା, କିଛି ଆମକୁ ମିଳିନି।
କଣ କେମିତି କରୁଛନ୍ତି ଏବେ?
ସେମିତି ହଇରାଣ ହେଇକି ଅଛୁ। ଆମେ ଅନେଇଛୁ କିଏ ଆସିକି ଦେବେ ବୋଲି। କୌଣସି ନେତା କି କୌଣସି ଆମର ମୁରବୀମାନେ କେହି ଆସିଲେନି। ଆମେ ଏମିତି ହଇରାଣ।
ଚାଷ ବାସ କରିଥିଲେ?
ହଁ, ଚାଷ ବାସ ଚାଷ କଖାରୁ, ଜହ୍ନି, ଏ ଭେଣ୍ଡି ସବୁ ଲାଗିଥିଲା, ଏ ସବୁ ବୁଡ଼ିଗଲା, ଧାନ ବି ବୁଡ଼ିଗଲା, କିଛି ଆଉ ନାହିଁ।
କଣ ହେଇ ଚାଷ ସବୁ?
ଆମେ ତ ହଇରାଣ ହେଇକି ଅଛୁ। ରିଲିଫ କେହି ଦେଇନାହାନ୍ତି। କାଲି ଆମକୁ କିଲେ କିଲେ ଚୁଡ଼ା ତିନି, ଆମେ ତିନି ଜଣ ଅଛୁ, ତିନି।
ପାଣି ଏବେ କମୁଛି ନା କଣ?
ପାଣି କମୁଛି।
ଦେଖନ୍ତୁ ପୂଜା, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦଉଥିଲେ, ଜଳସ୍ତର ସିନା କମୁଛି କିନ୍ତୁ ଦୁର୍ଦ୍ଦଶା ବଢୁଛି। ଯଦି ଆମେ ଏଇ ଯୋଉ ପାଲ କଥା କହିବା, ଲଗାତାର ଭାବରେ କାଲି ଆମେ ପ୍ରସାରଣ କରିଥିଲେ ଯେ ପାଲ ଖଣ୍ଡିଆ ପାଇଁ ଲୋକମାନେ ଭଡାକୁ କିଏ ଆଣୁଛି, କିଏ କିଣିକି ଆଣୁଛି, ପ୍ରଶାସନ ପକ୍ଷରୁ ସେଭଳି ବ୍ୟବସ୍ଥା କରାଯାଉନି। ପ୍ରଶାସନ କହୁଛି ଯେ ବ୍ୟବସ୍ଥା କରାଯାଉଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ କଣ ବ୍ୟବସ୍ଥା କରାଯାଉଛି ତାହା ଲୋକଙ୍କ ପାଟି ଶୁଣିଲେ, ସ୍ଥାନୀୟ ଲୋକଙ୍କ ପାଟିରୁ ଶୁଣିଲେ, ଯେଉଁମାନେ ବନ୍ୟା ବିପନ୍ନ ଅଛନ୍ତି ତାଙ୍କ ପାଟିରୁ ଆମେ ଶୁଣିଲେ, କାରଣ ବ୍ୟବସ୍ଥା ହିଁ ନାହିଁ। ପ୍ରଶାସନ କହୁଛି ବ୍ୟବସ୍ଥା
ସଞ୍ଜୀବ, ଯାହା ବ୍ୟକ୍ତି ଜଣଙ୍କ ପ୍ରତିକ୍ରିୟା ରଖୁଛନ୍ତି, ଚାଷ ବାସ ସବୁ ବୁଡ଼ିଛି, ତା ଭିତରେ ପ୍ରଶାସନିକ ସହାୟତା ସହଯୋଗ କିଛି ନାହିଁ। ଖାଦ୍ୟ ତ ଦୂରର କଥା, ପଲିଥିନ୍ ଖଣ୍ଡିଏ ବି ପ୍ରଶାସନ ଦେଇନି ଏବଂ ଲୋକ ଭଡ଼ାରେ ପାଲ ଆଣି ନିଜର ଯାହା ସମ୍ବଳ ଅଛି, ଯାହା ଧନ ସମ୍ପତ୍ତି ଅଛି ତାକୁ ଘୋଡ଼େଇକି ରଖୁଛନ୍ତି, ଖାସ କରି ଧାନ ବା ଖାଦ୍ୟଶସ୍ୟ। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଆମେ ଆଶା କରିବା ଯେ ଖାସ କରି ବାଙ୍କି ଅଞ୍ଚଳ ଯେହେତୁ କଟକ ଜିଲ୍ଲାରେ ଆମେ କହିପାରିବା ସର୍ବାଧିକ ପ୍ରଭାବିତ ହୋଇଛି, ପ୍ରଶାସନ ଟିକେ ଗୁରୁତ୍ୱର ସହ ନେଉ ଏବଂ ବିପନ୍ନଙ୍କ ପାଖରେ ପହଞ୍ଚୁ, ସହାୟତା ଯୋଗାଇ ଦେଉ।